ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ। ଦେଖନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଜହ୍ନି ରେସିପିଟି ଆପଣମାନଙ୍କୁ ମୁଁ ସେୟାର କରିବି। ଏ ବହୁତ ଇଜି ବନେଇବାଟା, ଇଏ ଖାଇବା ବି ବହୁତ ଟେଷ୍ଟି ଲାଗେ। ଦେଖିବେ, ଜହ୍ନିକୁ ସବୁବେଳେ ପୁରା ଭଲସେ କ୍ଲିନ୍ କରି ଧୋଇକିରି ହିଁ ଚାଞ୍ଚିବେ। ଦେଖିବେ, କଟିଂ କରିସାରିବା ପରେ ଯଦି ଆପଣମାନେ ଜହ୍ନିକୁ ଦେଖିବେ ଧୋଇବେ, ତାହେଲେ ଦେଖିବେ ସବୁ ପାଣିକୁ ସିଏ ପୁରା ଆବଜର୍ଭ କରିଦିଏ। ତ ସବୁବେଳେ ଜହ୍ନିକୁ ଦେଖିବେ ଭଲସେ କ୍ଲିନ୍ କରି ଧୋଇବେ। ତ ଏଇଭଳି ଭାବରେ ତାକୁ ଚାଞ୍ଚି ଦେବେ। ତ ଆପଣମାନେ ଚାହିଁଲେ ଆକୁ ପନିକିରେ ବି ଚାଞ୍ଚି ପାରିବେ, କିନ୍ତୁ ଦେଖିବେ ଏଇଭଳି ଚଞ୍ଚା ସାହାଯ୍ୟରେ ଯଦି ଚାଞ୍ଚିବେ ତ ଆପଣମାନଙ୍କୁ ବହୁତ ଇଜି ଲାଗିବ। ତ ଦେଖନ୍ତୁ, ଆର ମୁଁ ପୁରା କ୍ଲିନ୍ କରିକି ଚୋପାକୁ ମୁଁ ବାହାର କରୁନି। ଆପଣମାନେ ଚାହିଁଲେ ପୁରା କ୍ଲିନ୍ କରିକିରି ପୁରା ଚୋପାକୁ ବି ବାହାର କରିପାରିବେ। କେବଳ ଦେଖନ୍ତୁ, ଚୋପାର ମୁଁ ବହଳିଆ ପାର୍ଟସକୁ ହିଁ ବାହାର କରିଛି ଏଇଠି। ତ ଏଇଭଳି ଭାବରେ ଆମେ ପୁରା ସବୁ ଜହ୍ନିକୁ ପୁରା ଚାଞ୍ଚିକିରି ଏବେ ରେଡ଼ି କରି କଟିଂ କରିଦେବା। ତ ଦେଖିବେ, ଜହ୍ନିକୁ ଆପଣମାନଙ୍କୁ ଯେମିତି ପସନ୍ଦ ଆପଣମାନେ ଜହ୍ନିକୁ କଟିଂ କରିପାରିବେ। ଆଜି ଆମେ ପ୍ରସ୍ତୁତ କରିବା ଜହ୍ନି କୋରମା। ତ ଦେଖନ୍ତୁ, ମୁଁ ଏଇଭଳି ପୁରା ଛୋଟ ଛୋଟ ପିସେସ୍ରେ ମୁଁ ଜହ୍ନିକୁ ପୁରା କଟିଂ କରିଛି। ଅଧିକ ମୋଟା ନାହିଁ, ଅଧିକ ପତଲା ନାହିଁ, ସେଇଭଳି ଭାବରେ ମୁଁ ଏଠି କଟିଂ କରୁଛି। ତ ଆପଣମାନଙ୍କୁ ଯେମିତି ପସନ୍ଦ ଆପଣମାନେ ଏଠି କଟିଂ କରିପାରିବେ। ତ ଦେଖିବେ, ଜହ୍ନିର ପୁରା ଚୋପାକୁ ବାହାର କରିବା ଦ୍ୱାରା ଦେଖିବେ ଜହ୍ନି ବହୁତ ରୋଷେଇ ହେଲା ପରେ ବହୁତ ସଫ୍ଟ ବନିଯାଏ। ତ ମୁଁ ଆଉ ଚୋପାକୁ ସେଇଥିପାଇଁ ବାହାର କରିନି। ତ ଏଇ ପ୍ରୋସେସ୍ରେ ଆମେ ଜହ୍ନିକୁ ଏବେ କଟିଂ କରିଦେବା। ତ ସବୁ ଜହ୍ନିକୁ କଟିଂ କରି ରେଡ଼ି କରିଦେବା। ଆପଣମାନେ ଚାହିଁଲେ ଏଥିରେ ଆଳୁ ବି କଟିଂ କରି ଏଡ଼୍ କରିପାରିବେ, ହେଲେ ସ୍କିପ୍ ବି କରିପାରିବେ। ତ ଏବେ ଚାଲନ୍ତୁ ସବୁ ଜହ୍ନିକୁ ଆମେ କଟିଂ କରିବା। ତ ଦେଖନ୍ତୁ, ଜହ୍ନିକୁ ପୁରା ଆମେ କଟିଂ କରିସାରିଛନ୍ତି। ତ ଏବେ ଚାଲନ୍ତୁ ଆମ ଆଗର ପ୍ରଣାଳୀଟି ପ୍ରସ୍ତୁତ କରିବା। ତ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ ଜହ୍ନି କୁର୍ମା କେମିତି ବନୁଛି ଆପଣମାନେ। ତ ଚାଲନ୍ତୁ, ଲେଟ୍ ନକରି ରେସିପି ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଜହ୍ନି କୁର୍ମା ବନେଇବା ପାଇଁ ଗୋଟେ ମୁଁ ଏଠି କରେଇ ନେଇଛି। କରେଇରେ ଅଳ୍ପ ଟିକେ ଏଠି ମୁଁ ରିଫାଇନ୍ ତେଲ ନେଇଛି। ଆପଣମାନେ ଏଠି ସୋରିଷ ତେଲରେ ବି ବନେଇ ପାରିବେ। ଏଠି ଦେଖନ୍ତୁ, କିଛି ଆଳୁ ନେଇଛି। ଆଳୁ ଆପଣମାନେ ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ଆଳୁକୁ ଏଇଥିରେ ଆମେ ଏଡ଼୍ କରିଦେବା। ତ ଦେଖନ୍ତୁ, ଆଳୁକୁ କରେଇରେ ପୁରା ପକାଇ ସାରିବା ପରେ ଆମେ ଭଲସେ ଟିକେ ମିକ୍ସ କରିଦେବା। ଆଳୁକୁ ଆମେ ଟିକେ ହାଲକା ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଆଳୁକୁ ଆମେ ଫ୍ରାଏ କରିବା, ଯେମିତିକି ଆଳୁ ଆମର ପୁରା ଦର ସିଝା ବନିଯିବ। ତ ଦେଖନ୍ତୁ, ଆଳୁ ପୁରା ହାଲକା କଲର୍ ଚେଞ୍ଜ ହେଇସାରିବା ପରେ ଆଳୁକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଦେଖନ୍ତୁ, ଆଳୁକୁ ବାହାର କରିସାରିବା ପରେ ପୁଣି ଥରେ ଜହ୍ନିକୁ ସେଇଥିରେ ପକାଇକିରି ଜହ୍ନିକୁ ବି ଟିକେ ଆମେ ଫ୍ରାଏ କରିଦେବା। ତ ଚାଲନ୍ତୁ, ଜହ୍ନିକୁ ଟିକେ ଆମେ ଫ୍ରାଏ କରିଦେବା। ପୁଣି ଥରେ ଏଇଭଳି ଭାବରେ ଫ୍ରାଏ କରିକି ସେମ୍ ପ୍ରୋସେସ୍ରେ ଟିକେ ମିକ୍ସ କରିଦେବା। ଟିକେ ଜହ୍ନିକୁ ହାଲକା ସଫ୍ଟ ହେବାକୁ ଦେବା ଆମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଜହ୍ନି ବି ପୁରା ହାଲକା ଫ୍ରାଏ ହେଇସାରିଲାଣି, ପୁରାପୁରି ସଫ୍ଟ ବି ବନି ସାରିଲାଣି। ତ ଏବେ ଚାଲନ୍ତୁ, ଜହ୍ନିକୁ ବି ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ପ୍ଲେଟ୍କୁ ବାହାର କରି ସାଇଡ଼୍ରେ ଆକୁ ଜହ୍ନିକୁ ରଖିଦେବା। ତ ଦେଖନ୍ତୁ, ପୁଣି ଥରେ ସେଇ କରେଇଟି ହିଁ ନେବା। ତ ଆପଣମାନେ ଚାହିଁଲେ ଏଠି ସୋରିଷ ତେଲ ବି ନେଇପାରିବେ। ମୁଁ ଏଠି ନେଇଛି ରିଫାଇନ୍ ତେଲ। ତ ଏବେ ଚାଲନ୍ତୁ, ରିଫାଇନ୍ ତେଲ ଟିକେ ଅଳ୍ପ ଟିକେ ଆଡ଼୍ କରିବା। ତ ଦେଖନ୍ତୁ, ତେଲ ଗରମ ହେଇସାରିବା ପରେ ସେଠି ତିନି ଦେଇଛି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ତେଜ କରୁଛି। ପୁଣି ଅଳ୍ପ ଟିକେ ଆମେ ସେଥିରେ ଜିରା ଆଡ଼୍ କରିବା। ତ ଜିରାକୁ ବି ଟିକେ ଫୁଟିବାକୁ ଦେବା। ଜିରା ଫୁଟି ସାରିବା ପରେ ଆମେ ସେଥିରେ ଦୁଇଟି ପିଆଜ ଆଡ଼୍ କରିବା। ଦୁଇଟି ପିଆଜକୁ ମୁଁ ଏଠି ଲମ୍ବା ପିସେସ୍ରେ କଟିଂ କରିଛି। ତ ଏବେ ଚାଲନ୍ତୁ ଟିକେ ମିକ୍ସ କରିଦେବା। ପିଆଜକୁ ଟିକେ ହାଲକା ଟିକେ ସଫ୍ଟ ହେବାକୁ ଦେବା, ହାଲକା ଯେମିତି ବ୍ରାଉନ୍ କଲର୍ ଆସିଯିବ। ଯଦି ଆପଣମାନେ ବିନା ପିଆଜ ରସୁଣ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଆପଣମାନେ ଏଠି ପିଆଜକୁ ବି ସ୍କିପ୍ କରିପାରିବେ। ତ ଦେଖନ୍ତୁ, ପିଆଜ ପୁରା ହାଲକା ସଫ୍ଟ ବି ହେଇସାରିଲାଣି, ହାଲକା ବ୍ରାଉନ୍ କଲର୍ ବି ହେଇସାରିଲା। କଲର୍ ଟିକେ ଚେଞ୍ଜ ହେଇସାରିବା ପରେ ଏଠି ଦେଖନ୍ତୁ, ମୁଁ ଶୁଖିଲା ଲଙ୍କା, ଅଦା, ରସୁଣ, ଟମାଟୋକୁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏଇଥିରେ ଆମେ ଏଡ଼୍ କରିଦେବା। ତ ଆପଣମାନେ ଚାହିଁଲେ ଏଠି ଟମାଟୋକୁ ସ୍କିପ୍ ବି କରିପାରିବେ, ରସୁଣକୁ ବି ସ୍କିପ୍ କରିପାରିବେ। ତ ଯଦି ବିନା ପିଆଜ ରସୁଣ ବନେଇବାକୁ ଚାହୁଁଛନ୍ତି, ଟମାଟୋ ଯଦି ଚାହୁଁଛନ୍ତି ଏଥିରେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଏବେ ଟିକେ ଆମେ ଜାର୍କୁ କ୍ଲିନ୍ କରି ଅଳ୍ପ ଟିକେ ପାଣି ଦେବା। ତ ଦେଖନ୍ତୁ, ଜାର୍କୁ କ୍ଲିନ୍ କରି ମୁଁ ଏଠି ଅଳ୍ପ ଟିକେ ପାଣି ଦେଇଛି। ତ ଏବେ ଆମେ ସ୍ଲୋ ଆଞ୍ଚରେ ଟିକେ ମସଲାକୁ କଷି ହେବା ଦେବା। ଏଥିରେ କିଛି ଆମେ ଗୁଣ୍ଡ ମସଲା ଆଡ଼୍ କରିବା। ତ ଦେଖନ୍ତୁ, ଗୁଣ୍ଡ ମସଲାରେ ଏଠି ମୁଁ ନେଇଛି ଗୋଟେ ଚାମଚ ନେଇଛି ହଳଦୀ ଗୁଣ୍ଡ। ତ ଦେଖନ୍ତୁ, ଯେହେତୁ ଆମେ ଏଥିରେ ଶୁଖିଲା ଲଙ୍କାକୁ ବାଟିଛନ୍ତି, ତ କେବଳ କଲର୍ ପାଇଁ ହିଁ ଗୋଟେ ଚାମଚ ଦେଇଛି ମୁଁ ଏଠି ଲଙ୍କାଗୁଣ୍ଡ। ଆପଣମାନେ ଯେତିକି ରାଗ ଖାଇବେ ସେ ଅନୁସାରେ ଏଠି ଲଙ୍କାଗୁଣ୍ଡ ଆଡ଼୍ କରିବେ। ଶୁଖିଲା ଲଙ୍କା ବଦଳରେ ଆପଣମାନେ କଞ୍ଚା ଲଙ୍କାକୁ ବି ବାଟି ପାରିବେ। ତ ଏବେ ଆମେ ସ୍ୱାଦ ଅନୁସାରେ ଦେବା ଲୁଣ। ଯେତିକି ଆପଣମାନେ ଜହ୍ନି ଆଳୁ ନେଇଥିବେ, ସେ ଅନୁସାରେ ଏଠି ଲୁଣ ଆଡ଼୍ କରିବେ। ଆକୁ ଟିକେ ମିକ୍ସ କରିଦେବା ଏଥିରେ। ତ ଦେଖନ୍ତୁ, ମସଲା ଆମର କଷି ହେଲା ଭିତରେ ତ ଏବେ ଚାଲନ୍ତୁ କିଛି ଏଠି ଦେଖନ୍ତୁ, ମୁଁ ନେଇଛି ବାଦାମ ନେଇଛି ଏଠି। ତ ଏଠି ମୁଁ ଭଜା ବାଦାମ ନେଇଛି। ଯଦି ଆପଣଙ୍କ ପାଖରେ କଞ୍ଚା ବାଦାମ ଅଛି, ତାହେଲେ ଆପଣମାନେ କଞ୍ଚା ବାଦାମ ବି ନେଇପାରିବେ।
ବାଦାମକୁ ହାଲକା ପୁରା ଭାଜିକିରି ବି ନେଇପାରିବେ। ଅଳ୍ପ ଟିକେ ଦେଖନ୍ତୁ, ଏଇଠି ମୁଁ ନଡ଼ିଆ ନେଇଛି। ନଡ଼ିଆ ପୁରା ଶୁଖିଲା ନଡ଼ିଆ କିଛି ନେଇଛି। ଆପଣମାନେ ଚାହିଁଲେ ଫ୍ରେଶ୍ ନଡ଼ିଆ ବି ଏଠି ନେଇପାରିବେ। ତ ଏଥିରେ ଆମେ ଅଳ୍ପ ଟିକେ ଏବେ 2ରୁ 3ଟି, ତ ପୁଣି ଥରେ ଅଳ୍ପ ଟିକେ ଚାଲନ୍ତୁ ଏଥିରେ କାଜୁ ଏଡ଼୍ କରିବା। ତ ଆପଣମାନେ ଯେତିକି ଚାହିଁବେ ସେ ଅନୁସାରେ ଏଠି କାଜୁ ଏଡ଼୍ କରିପାରିବେ। ଅଳ୍ପ ଟିକେ ପାଣି ଦେଇଦେବା। ଆକୁ ଆମେ ମିକ୍ସରରେ ପୁରା ଗ୍ରାଇଣ୍ଡିଙ୍ଗ କରି ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିଦେବା। ତ ଦେଖନ୍ତୁ, କାଜୁ ନଡ଼ିଆର ପେଷ୍ଟ ଆମର ପୁରା ପ୍ରସ୍ତୁତ ହେଇସାରିଛି ବାଦାମର। ତ ଏବେ ଆକୁ ଆମେ ସାଇଡ଼ରେ ରଖିଦେବା। ତ ଦେଖନ୍ତୁ, ମସଲା ବି ବହୁତ ବଢ଼ିଆ ଆମର ପୁରା କଷି ବି ହେଇସାରିଲାଣି, ତାର କଞ୍ଚା ସ୍ମେଲ୍ ବି ଚାଲିଗଲାଣି, ବହୁତ ବଢ଼ିଆର ସ୍ମେଲ୍ ଆସୁଛି ଏବେ। ତ ଏବେ ଚାଲନ୍ତୁ ଏଇଥିରେ ଆମେ ଏ ଆଳୁକୁ ଏଡ଼୍ କରିଦେବା। ଫ୍ରାଏ କରି ରଖିଥିବା ଆଳୁକୁ ଏଡ଼୍ କରି ଟିକେ ଆମେ କଷିବା ଆଳୁକୁ। ତ ଦେଖନ୍ତୁ, ଆଳୁ ମସଲାରେ କଷି ହେଇସାରିବା ପରେ ଏଇଥିରେ ଆମେ ବଟା ଯାଇଥିବା ପେଷ୍ଟକୁ ଏଇଥିରେ ଏଡ଼୍ କରିଦେବା। ଏବେ ଏ ପେଷ୍ଟକୁ ଏଡ଼୍ କରିସାରିବା ପରେ ଆକୁ ଜାର୍କୁ ଟିକେ କ୍ଲିନ୍ କରି ଅଳ୍ପ ଟିକେ ଆମେ ପାଣି ଦେବା। ଆକୁ ଟିକେ ଆମେ ମିକ୍ସ କରିଦେବା ଏବେ। ତ ଦେଖିବେ, ଏଇଭଳି ଟ୍ରିକ୍ରେ ଯଦି ବନେଇବେ ତ ସମସ୍ତେ ପସନ୍ଦ କରିବେ। ଯାହାକୁ ବି ଦେବେ ସେ ବି ଟୋଟାଲ୍ ବି ଜାଣିପାରିବନି ଯେ କେମିତି ଇଏ ବନେଇଛନ୍ତି ଆପଣମାନେ। ତ ଆକୁ ଟିକେ ମିକ୍ସ କରିଦେବା। ଭାବିବେ ଜହ୍ନି ବି ଲାଗିପାରେ, ଏତେ ସ୍ୱାଦିଷ୍ଟ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ପୁରା ଟ୍ରିକ୍ ସହିତ ଜାଣିପାରିବେ। ତ ଦେଖନ୍ତୁ, ଭଲସେ ପୁରା କଷି ହେଇସାରିବା ପରେ ଆମେ ଲାଷ୍ଟରେ ଏଡ଼୍ କରିବା ଏଥିରେ ଜହ୍ନି। ଜହ୍ନିକୁ ବି ଏଡ଼୍ କରି ପୁରା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ମସଲାରେ ଆମେ ଟିକେ କଷିଦେବା। ତ ଆପଣମାନେ ଚାହିଁଲେ, ଏଠି ମୁଁ କାଜୁ ଏଡ଼୍ କଲି, ଚାହିଁଲେ ମଗଜ ବି ଏଠି ଏଡ଼୍ କରିପାରିବେ। ତ ଆକୁ ଟିକେ ଆମେ କଷି ହେବାକୁ ଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତ ଦେଖନ୍ତୁ, ଜହ୍ନି ଆଳୁ ଆମର ଭଲସେ ଟିକେ ଏବେ କଷି ହେଇସାରିଲାଣି। ତ ଏବେ ଚାଲନ୍ତୁ, ଯେତିକି ଗ୍ରେଭି ରଖିବେ ସେ ଅନୁସାରେ ଏଠି ପାଣି ଏଡ଼୍ କରିବା। ତ ମୁଁ ଏଠି ଗରମ ପାଣି ଏଡ଼୍ କରୁଛି, ଆପଣମାନେ ଚାହିଁଲେ ନର୍ମାଲ୍ ପାଣି ବି ଏଡ଼୍ କରିପାରିବେ। ତ ଦେଖିବେ, ଗରମ ପାଣି ଏଡ଼୍ କରିବା ଦ୍ୱାରା କୁକିଂ ବି ଫାଷ୍ଟ ହେବ ଆଉ ଖାଇବା ବି ଟେଷ୍ଟି ଲାଗିବ। ତ ଏବେ ଚାଲନ୍ତୁ ଟିକେ ମିକ୍ସ କରିଦେବା ଆମେ। ମିକ୍ସ କରି ଆକୁ ପୁରା ଢକ୍କନକୁ ପୁରା ବନ୍ଦ କରିକି ପୁରା 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ସିଝିବାକୁ ଦେବା। ତ ଚାଲନ୍ତୁ ଢକ୍କନକୁ ବନ୍ଦ କରିଦେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଜହ୍ନି ଆଳୁ କୁର୍ମା ପୁରା ପ୍ରସ୍ତୁତ ହେଇସାରିଛି। ତ 3ରୁ 4 ମିନିଟ୍ ଆମର ହେଇସାରିଛି, ମୁଁ ଢକ୍କନକୁ ବି ଖୋଲି ଦେଇଛି। ତ ଏବେ ଚାଲନ୍ତୁ, ଅଳ୍ପ ଟିକେ ଗରମ ମସଲା ମୁଁ ଏଠି ନେଇଛି, ତ ଏବେ ମିକ୍ସ କରିଦେବା। ଗରମ ମସଲା ଆମେ ଟୋଟାଲ୍ ବି ଏଥିରେ ଏଡ଼୍ କରିନଥିଲେ, ତ ମୁଁ ସେଇଥିପାଇଁ ଲାଷ୍ଟରେ ଗରମ ମସଲା ଅଳ୍ପ ଟିକେ ଏଡ଼୍ କରିଛି। ଯଦି ଆପଣମାନେ ଆଉ ଗ୍ରେଭି ରଖିବାକୁ ଚାହୁଁଛନ୍ତି, ତାହେଲେ ଗ୍ରେଭି ବି ରଖିପାରିବେ, ଆଉ ଯଦି ଶୁଖା ରଖିବାକୁ ଚାହୁଁଛନ୍ତି, ତାହେଲେ ବି ଆଉ ଟିକେ ସମୟ ବସେଇକି ପାଣି ପୁରା ଶୁଖେଇ ପାରିବେ। ତ ଏବେ ଚାଲନ୍ତୁ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଫାଇନାଲି ଆମର ପ୍ରସ୍ତୁତ ହେଇଥିଲା। ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବା ଆଉ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଜହ୍ନିରେ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇସାରିଛି ବହୁତ ହି ଟେଷ୍ଟି ୟୁନିକ୍ କୁର୍ମା ରେସିପିଟିଏ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ନୂଆ ଶୈଳୀରେ ପୁରାପୁରି ମୁଁ ବନେଇ ଆପଣମାନଙ୍କୁ ସେୟାର କରିଛି। ଇଏ ଖାଇବାକୁ ବହୁତ ହି ଟେଷ୍ଟି ଲାଗେ, ଛତୁ ପନିର ବି ଆ ପାଖରେ ଫିକା ଲାଗିବ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଥିବ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।